ବହୁତ ପିଲାଙ୍କର ଗୋଟିଏ ପ୍ରଶ୍ନ, ସାର୍, କେତେ ରଖିଲେ ପାସ୍? ଆରେ, କେତେ ରଖିଲେ ପାସ୍ ମାନେ 35% ରଖିଲେ ପାସ୍। ତ 35% କେତେ ହବ? 35% କେତେ ହବ? ତେଣୁ 35% ମାନେ ତୁମେ ସିଧା ସିଧା 35 ଗୁଣନ 6 ଗୁଣି ଦିଅ, ତମର କେତେ ବାହାରୁଛି ନା 210 ମାର୍କ। ତ 210 ମାର୍କ ଉପରେ ରଖିଲେ ପାସ୍, ଆଉ ପ୍ରତ୍ୟେକଟି ସବଜେକ୍ଟରେ 30 ରଖିଲେ ପାସ୍। ତେଣୁ ପ୍ରତ୍ୟେକଟି ସବଜେକ୍ଟରେ 30 ରଖିଲେ ସାର୍ 180 ହଉଛି, ନାଇଁ କି? ତେଣୁ ପ୍ରତ୍ୟେକ ଛଅଟା ସବଜେକ୍ଟ, ତ 6 ଗୁଣନ 30 ସମାନ କେତେ ନା 180। ଓକେ, 6 ଗୁଣନ 30 ସମାନ 180। ସାର୍, 180 ରଖିଲେ ପାସ୍ ନୁହେଁ? ନା, 180 ରଖିଲେ ଫେଲ୍। କାହିଁକିନା ରେଜଲ୍ଟ ବାହାରିଲା ପରେ ତମର କଣ ହେଇଯାଇଥାଏ ନା ଫେଲ୍ ଲେଖା ହେଇଥାଏ। କାହିଁକିନା 180 ରଖିଲେ ପାସ୍ ନୁହେଁ, 30 ରଖିଲେ ପାସ୍। ପ୍ରତ୍ୟେକଟି ସବଜେକ୍ଟରେ 30 ଥିବ, କିନ୍ତୁ ଟୋଟାଲ ଉପରେ ତମର କେତେ ଥିବ? 210 ମାର୍କ ଥିବ, ମାନେ ତମର 35% ଥିବ, ନାଇଁ? ଏଇଟା ତ ମୁଁ କହିଲି ପାସ୍ କଥା, ମାନେ ପାସ୍ ହବାର ଯୋଉ ପରସେଣ୍ଟେଜ ମୁଁ କହିଲି, ଟୋଟାଲ 35% ରଖିବାକୁ ପଡିବ, 210 ମାର୍କ ରଖିବାକୁ ପଡିବ, ତାହେଲେ ଯାଇକି ପାସ୍ ହବ। ସାର୍, ଫେଲ୍ ହେଲେ କଣ? ବିଭିନ୍ନ ପ୍ରକାରର ଫେଲ୍ ଅଛି। ଓକେ, କିଏ ଗୋଟିଏ ସବଜେକ୍ଟରେ ଫେଲ୍ ହେଇଛି, କିଏ ଦୁଇଟି ସବଜେକ୍ଟରେ ଫେଲ୍ ହେଇଛି, କିଏ ଅଧିକ ସବଜେକ୍ଟରେ ଫେଲ୍ ହେଇଛି। ତ କଣ କରାଯିବ? ଦେଖ, ଗୋଟିଏ ସବଜେକ୍ଟରେ ଯିଏ ବି ଫେଲ୍ ହେଇଛି, ଯଦି ଗୋଟିଏ ସବଜେକ୍ଟରେ ଫେଲ୍ ହେଇଛି, ଓକେ, ତାହେଲେ ସେ କଣ କରିବ? କିନ୍ତୁ 210 ଉପରେ ରଖିଛି। ଗୋଟିଏ ସବଜେକ୍ଟରେ ଫେଲ୍ ହେଇଛି, କିନ୍ତୁ 210 ଉପରେ ରଖିଛି, ତାହେଲେ କଣ ହବ ନା ତା ପାଇଁ ଇନଷ୍ଟାଣ୍ଟ ଏକ୍ଜାମ ହବ। ଇନଷ୍ଟାଣ୍ଟ ଏକ୍ଜାମ କଣ ନା ତୁମେ ଦେଖିଥିବ, ଆନୁଆଲ ଆଉ ଇନଷ୍ଟାଣ୍ଟ ଖାତାରେ ଟିକ୍ କରିବାକୁ ପଡୁଥିଲା, ନାଇଁ କି, ପ୍ରଥମ ପେଜରେ। ସେ ଯୋଉ ଆନୁଆଲ ଆଉ ଇନଷ୍ଟାଣ୍ଟ ଏକ୍ଜାମ କଣ ନା ଆନୁଆଲ ଭଳିଆ। ତେଣୁ ଆନୁଆଲ ଏକ୍ଜାମ ରେଜଲ୍ଟ ବାହାରିଲା ପରେ ମାସକ ଭିତରେ ଇନଷ୍ଟାଣ୍ଟ ଏକ୍ଜାମ ହୁଏ। ଯୋଉମାନଙ୍କର 210 ଉପରେ ଥିବ କିମ୍ବା ଗୋଟିଏ ଦୁଇଟି ସବଜେକ୍ଟରେ ସେମାନେ ଫେଲ୍ ହେଇଥିବେ, କିନ୍ତୁ 210 ଉପରେ ଥିବ, ତାହେଲେ ସେମାନଙ୍କୁ କଣ ନା ଇନଷ୍ଟାଣ୍ଟ ଏକ୍ଜାମ ଦେବାକୁ ପଡେ। ଓକେ, ସାର୍, ସପ୍ଲିମେଣ୍ଟାରୀ ଏକ୍ଜାମ ନୁହେଁ କି? ଆରେ, ସପ୍ଲିମେଣ୍ଟାରୀ ଏକ୍ଜାମ ଆଉ କିଛି ନୁହେଁ, ଏଇଟା ଇନଷ୍ଟାଣ୍ଟ ଏକ୍ଜାମ। ଆଉ କଣ କରିପାରିବ ନା ଯୋଉମାନେ 210 ତଳକୁ ରଖିଲେ ସେମାନେ ଫେଲ୍ ଏବଂ ସେମାନେ ନେକ୍ସଟ ଇୟରକୁ ପରୀକ୍ଷା ଦେବେ। ଯୋଉମାନେ 210 ତଳକୁ ରଖିଲେ, ମନେ ରଖ, ସେମାନେ ନେକ୍ସଟ ଇୟରକୁ ପରୀକ୍ଷା ଦେବେ। ଯେତେ 30 30 ରଖିଥିଲେ ମଧ୍ୟ ସବଜେକ୍ଟରେ ଫେଲ୍ ସେମାନେ। ଓକେ, ତେଣୁ 180 ଉପରକୁ ରଖିଲେ ମଧ୍ୟ 210 ତଳକୁ ରଖିଲେ ତାମାନେ ଫେଲ୍। ତେଣୁ ଫେଲ୍ ମାନେ କଣ କରିବେ? ସେମାନେ ନେକ୍ସଟ ଇୟର ପୁଣି ଫର୍ମ ଫିଲ୍ଅପ୍ କରିବେ, ପୁଣି ପରୀକ୍ଷା ଦେବେ। ତେଣୁ ତାଙ୍କୁ କୁହାଯିବ ଏକ୍ସ ରେଗୁଲାର। କିନ୍ତୁ ଇନଷ୍ଟାଣ୍ଟ ଏକ୍ଜାମ ଯୋଉମାନେ ଦଉଛନ୍ତି, ସେମାନଙ୍କୁ ରେଗୁଲାର କୁହାଯିବ। ସେମାନଙ୍କୁ ସେଇ ଆନୁଆଲ ଏକ୍ଜାମରେ ଧରାଯିବ ଏବଂ ଏଇ ବର୍ଷ ବୋଲି ଧରାଯିବ। କିନ୍ତୁ ଯୋଉମାନେ ଫେଲ୍ ହେଲେ, ସେମାନେ ଏକ୍ସ ରେଗୁଲାର ଭାବରେ ସେମାନେ ନେକ୍ସଟ ଇୟର ପରୀକ୍ଷା ଦେବେ, ଯୋଉଟାକି ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେବେ। ଓକେ, ତେଣୁ କ୍ଲିୟର ହେଇଯାଇଥିବ ଯେ ପାସ୍ ମାର୍କ କେତେ ରଖିଲେ ପାସ୍ ବୋଲି କ୍ଲିୟର ହେଇଯାଇଥିବ। ଠିକ ଅଛି। ଆଉ କଣ ନା କେତେ ମାର୍କ ରଖିଲେ ଫେଲ୍ ଏବଂ ଫେଲ୍ ହେଲେ କଣ କରାଯିବ, ଏଗୁଡ଼ିକ ସବୁ ଜାଣି ରଖ। ଠିକ ଅଛି। ତେଣୁ ଏସବୁ ଜାଣି ରଖିଲା ପରେ ତୁମେ ନିଶ୍ଚୟ ଏଇଟା ହେଲ୍ପ କରିବ ତମକୁ, ଇନଫର୍ମେସନ ହେଲ୍ପ କରିବ। ଯଦି ଇନଫର୍ମେସନ ହେଲ୍ପ କରିଛି, ନିହାତି ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବ ନାହିଁ। Thank you very much. ଆଜି ପାଇଁ ଏତିକି। Very much. Vande Utkal Janani.